ପୁରା ଜବରଦସ୍ତ ବନେଇଛି। ଦେଖନ୍ତୁ, ଚିକେନ୍ ଆଳୁ ଝୋଳ ଉପରେ। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି ମୁଁ।
ପକେଟ ଖାଲି ହେଇଗଲା ବାବୁଙ୍କର।
ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ତ ଆଜି ଯେହେତୁ ସଣ୍ଡେଟା, ତ ସଣ୍ଡେଟା ମୋର କେମିତି କ'ଣ କଟୁଛି, ମୁଁ ଦିନସାରା କେମିତି କ'ଣ ମୋର ସବୁ କାମ କରୁଛି, ତ ଆପଣଙ୍କ ସହିତ ସବୁ ବିଟ୍ ବାଇ ବିଟ୍ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ କନେକ୍ଟେଡ଼ ଥାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ପାଗଟା ଟିକେ ଭଲ କରିଥିଲା। ଭଲ କ'ଣ କି ଟିକେ କୋହଲା ପାଗ କରିଛି, ବଟ୍ ବର୍ଷାରୁ ଟିକେ ମୁକ୍ତି ମିଳିଛି ଯେହେତୁ, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଟିକେ ଡିଟକ୍ସ ୱାଟର୍ ବନେଇଛି, ଯେଉଁଟାକି ଜିରା ପାଣି, ମାନେ ଅଳ୍ପ ଟିକେ ପାଣିରେ ଜିରାକୁ ପକେଇକିନା ତାକୁ ଭଲସେ ଫୁଟେଇକି ବନେଇଛି। ତ ଏଇଟା ବଡି ପାଇଁ ବହୁତ ଭଲ ଆଉ ପୁରା ଡିଟକ୍ସ ୱାଟର୍ ପରିକା କାମ ଦିଏ। ତ ତାକୁ ଟିକେ ବନେଇକି ଫାର୍ଷ୍ଟ ମୁଁ ଆସିଯାଇଛି ଟିକେ ବାଲକୋନିର ଭ୍ୟୁ ଏନ୍ଜୟ କରିକି ଟିକେ ପିଇବା ପାଇଁ। ତ ଦେନ୍ ମୁଁ ଏବେ ଆସିଯାଇଛି ଟିକେ ୟୋଗା କରିବା ପାଇଁ। ତ ଆଜି ମୁଁ ୟୋଗାଟା ଭାବିଲି ଟିକେ ବାଲକୋନିରେ କରିବି, କାହିଁକିନା ବର୍ଷା ଏତେ ଦିନ ହେବ ହେଉଥିଲା ନା, ତ ବାଲକୋନିରେ ଆଉ ୟୋଗା ଫୋଗା କରିପାରୁନଥିଲି। ତ ଆଜି ଯେହେତୁ ଟିକେ ବର୍ଷା କମିଛି, ସେଥିପାଇଁ ଭାବିଲି ଟିକେ ଖୋଲା ପବନରେ ଟିକେ ଭଲସେ ୟୋଗା କରିବାଟା ଭଲ। ସେଥିପାଇଁ ମୁଁ ଆଜି ଟିକେ ୟୋଗା କରୁଛି। ବେଶୀ ହେଭି କରୁନି, ହାଲକା ଫୁଲକା କରୁଛି। ତ ଆଜି ଯେହେତୁ ସଣ୍ଡେ, ତ ରୋଷେଇବାସ ବି କରିବାର ଅଛି। ସଣ୍ଡେଟା ମୋତେ ଲାଗେ ସବୁ କାମ ସଣ୍ଡେରେ ହିଁ ଥାଏ। ତ ଏଇ କଥାଟା ଆକ୍ଚୁଆଲି ସବୁ ହାଉସ୍ ୱାଇଫ୍ ମାନେ ରିଲେଟ୍ କରିପାରୁଥିବେ, କାହିଁକିନା ସଣ୍ଡେରେ ସବୁତକ କାମ ଥାଏ, ଘରର ଯେତିକି ଏକ୍ସଟ୍ରା କାମ। ମୁଁ ଭାବେ, ମାନେ ସମସ୍ତେ ଭାବନ୍ତି କି ସଣ୍ଡେରେ ଟିକେ ଲେଟ୍ରେ ଉଠିଲେ ଚଳିବ, ବଟ୍ ସଣ୍ଡେରେ ଯଦି ଟିକେ ଲେଟ୍ ହେଇଗଲା, 8ଟା ପରେ ବି ଯଦି ଉଠିବା ହେଇଗଲା ନା, ତ ଦିନଟା ଲାଗେ ଅଧା ଦିନ ସରିଗଲା ଆଉ ସବୁ କାମ ପେଣ୍ଡିଙ୍ଗ ରହିଯାଏ ଯେମିତି। ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଅଲମୋଷ୍ଟ ମୁଁ 7ଟା ବେଳେ ଉଠିଛି, ସେଇଟା ମୋର ଜଲ୍ଦି। ତ 7ଟା ବେଳେ ଉଠିକି ଏଥିପାଇଁ ଉଠିଲି, କାହିଁକିନା ଆଜି ଘରର ବାକି ତକ କାମ ବି କରିବାର ଅଛି। ଦେଖାଯାଉ, ଯଦି ସମୟ ମିଳୁଛି ତ କରିବି, ନହେଲେ ନାହିଁ। ବାକି ଦେଖିବା କ'ଣ ହେଉଛି। ଆଉ ଆଜି ଯେହେତୁ ସଣ୍ଡେ, ତ ଚିକେନ୍ ଫିକେନ୍ ତ କ'ଣ ଗୋଟେ ହେବ ହିଁ। ବାବୁ ତ ନେଇକି ଆସିବେ, ନନଭେଜ୍ ନହେଲେ ତ ହେବନି। ତ ମୋର ନହେଲେ ଚଳେ, ବଟ୍ ତାଙ୍କର ତ ନହେଲେ ହେଇପାରିବନି। ତ ଭାବୁଛି ଫାର୍ଷ୍ଟ ଟିକେ ୟୋଗା କରିଦେଉଛି ଏଠି ମୁଁ, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଆଉ ମୁଁ ନା ଆକ୍ଚୁଆଲି ସଣ୍ଡେରେ କି ସାଟର୍ଡେ, 2 ଦିନ ୱିକେଣ୍ଡରେ ମୁଁ ବ୍ରେକଫାଷ୍ଟ ବେଶୀ ହେଭି ବନାଏନି, ଯେତେ ଲାଇଟ୍ ବନାଏ। ୟୋଗା ଫୋଗା ସାରିଲା ପରେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଆଜି ଟିକେ ଆକ୍ଚୁଆଲି ବାହାରକୁ ବି ଯିବାର ଅଛି, ଡିମାର୍ଟ ଭାବୁଛୁ ଯିବୁ, କାହିଁକିନା ଘର ପାଇଁ କିଛି ଗ୍ରୋସରୀ ବି ସରି ଆସିଲାଣି। ଆଉ ଏଠି ତ ଓଡ଼ିଶାରେ ବି ତ ପରିବା ରେଟ୍ ବହୁତ ଅଧିକା ଅଛି, ବଟ୍ ଏଠି ପୁନେରେ ବି ଏତେ ରେଟ୍ ଅଛି ଯେ ବିଶ୍ୱାସ କରନ୍ତୁ, ଖାଲି ଡାଲି, ମଟର ଆଉ ଆମର ସୋୟାବିନ୍ ହିଁ ଖାଇକି ଚଳିବା କଥା, କାହିଁକିନା ଟମାଟୋ ରେଟ୍ ତ ଯେତେ ଅଛି ଆପଣମାନେ ଜାଣିଥିବେ, ତ ବହୁତ ହି ଅଧିକା ରେଟ୍ ଅଛି। ତ ଭାବୁଛୁ ଟିକେ ଯିବୁ, ଅଳ୍ପ କିଛି ପରିବାପତ୍ର ଆଉ ଗ୍ରୋସରୀ ନେଇକି ଆସିବୁ। ତ ଏବେ ଫାର୍ଷ୍ଟ ଆସିଯାଇଛି ମୁଁ ୟୋଗା ସାରିକି ୱାସିଂ ମେସିନ୍ରେ ଲୁଗା ପକାଇବାର ଅଛି। ଯେହେତୁ ଟିକେ ପାଗ ଭଲ କରିଛି, ଏତେ ଦିନ ହେବ ଏତେ ସାରା ଲୁଗା ପେଣ୍ଡିଂ ହେଇକି ଥିଲା ଗଦା ହେଇକିନା, ତ ତାକୁ ଟିକେ ପକେଇକି ଧୋଇଦେବି ଆଜି ଫାର୍ଷ୍ଟ। ଧୋଇକି ଶୁଖେଇ ଦେଇକି ତାପରେ ବାକି ତକ କାମ ସାରିକି ଖାଇ ଖିଆପିଆ ସାରିଲା ପରେ ଯାଇକି ଯିବୁ ବାହାରକୁ। ତ ଏବେ ମୁଁ ଲୁଗାଟା ପକେଇ ଦେଉଛି ଫାର୍ଷ୍ଟ ୱାଶ୍ କରିବା ପାଇଁ, ତାପରେ ଯିବି ମୁଁ ମୋର ବେଡ଼୍ ଫେଡ଼୍ ସଜାଡ଼ିକି ଆଉ କ'ଣ କାମ କରିବି। ଆଉ ଆଜି ଆମର ମେଡ଼୍ ଦିଦି ବି ଆସିଯାଇଛନ୍ତି, ଯେଉଁଥିପାଇଁ କି ମୋତେ ଟିକେ କାମ ହାଲକା। ସିଏ ସକାଳୁ 8:30 ବେଳେ ଆସିକି ବର୍ତ୍ତନ ବଗେରା କରିକି ଝାଡ଼ୁ ପୋଛା କରିଦେଇଥିଲେ। ବାସ୍, ମୋତେ ଖାଲି ବେଡ଼୍ ବନେଇବାର ଅଛି। ତ ବେଡ଼୍ର ହାଲତ ଦେଖନ୍ତୁ କ'ଣ ହେଇକି ପଡ଼ିଛି। ଆଉ ଇଏ ବାବୁଙ୍କର ତ କିଛି କାମକୁ ନୁହଁ, ସେ କିଛି ବି କରିବା କଥା କହିବେନି। ଇଏ କ'ଣ, ସବୁ ପୁଅମାନେ, ସବୁ ସ୍ୱାମୀମାନେ ସେଇଆ। ସେ କିଛି କାମ, ଘର କାମ କରିବାକୁ କହିବେନି, ସେ ସେମିତି ବସିକି ବରଂ ମୋବାଇଲ ଟିପୁଥିବେ, ଖେଞ୍ଚି ହେଉଥିବେ, କିନ୍ତୁ ଘରର କିଛି ବି କାମ ହେଇପାରିବନି। ତ ମୁଁ ଆସିଗଲି ଏଠି ବେଡ଼୍ ସଜାଡ଼ିବାକୁ। ତ ବେଡ଼୍ ଟିକେ ସଜାଡ଼େ। ସକାଳୁ ଉଠିକି ମାନେ ସେଇ ବାସି ବେଡ଼୍ଟା ସେମିତି ପଡ଼ିକି ରହିଲେ ମୋତେ ଲାଗେ ମାନେ ଘରଟା ସାରା ଦିନଟା ଯାକ ମୁଡ଼୍ଟା କେମିତି ଅଫ୍ ଥାଏ। ଟିକେ ବେଡ଼୍ ଫେଡ଼୍ ସଜାଡ଼ିକି ଘରଟା ସଫା କରିଦେଲେ ମନଟା ଟିକେ ଶାନ୍ତି ଲାଗିବ, ସବୁ କାମ ଠିକ୍ସେ କରିବେ, ମୋତେ ଲାଗେ ପର୍ସନାଲି। ତ ସେଥିପାଇଁ ମୁଁ ଟିକେ ସଫାସଫି କରିକି ବେଡ଼୍ଟା କ୍ଲିନ୍ କରିଦେଉଛି। ଆଉ ଆଜି ଟିକେ ଡଷ୍ଟିଂ ବଗେରା ବି କରିବାର ଅଛି। ତ ମୁଁ ସବୁ ଘରଟା ସାରା ତ ଡଷ୍ଟିଂ କରିବି ଗୋଟେ ଦିନରେ ହେଇପାରିବନି, କାହିଁକିନା ଅଲଗା କାମ ବି ଅଛି। ତ ମୋତେ ମୋ ଜୁସ୍ ପ୍ରିପାରେସନ୍ ପାଇଁ ସବୁ ଫ୍ରୁଟ୍ସ ବି କାଟିକି ରଖିବାର ଅଛି। ଆଉ ଭାବୁଛି ଫ୍ରିଜ୍ ବି ଟିକେ ଅର୍ଗାନାଇଜ୍ କରିବି, ଯଦି ସମୟ ମିଳିଲା ତ ଦେଖାଯାଉ। ବଟ୍ ଏବେ ମୁଁ ଟିକେ ଫାର୍ଷ୍ଟ ଏଠି କରିଦେଇଛି। ଆଉ ଅଲରେଡ଼ି ମୋ ବେଡ଼୍ ସାଇଡ଼୍ରେ ଯେତିକି ଜିନିଷ ଅଛି ତାକୁ ଡଷ୍ଟ କରିଦେଇଥିଲି ସକାଳେ, ତ ତାକୁ ଏବେ ବିଛେଇ ଦେଉଛି। ବେଡ଼୍ଟା ଟିକେ ଭଲସେ ବନେଇକି ରଖିଦେଉଛି, ନହେଲେ ଏ ବାବୁ ଆସିକି ତାକୁ ପୁଣି ଅଳିଆ କରିବେ। ତ ତାକୁ କରିସାରିଲା ପରେ ମୁଁ ଯିବି ବାକି ତକ କାମ କରିବି। ଆଉ ଆଜି ବ୍ରେକଫାଷ୍ଟରେ ଭାବିଛି ମୁଁ ଇପି ବନେଇଦେବି, କାହିଁକିନା ଇପିଟା ଜଲ୍ଦି ବି ବନିଯାଏ ଆଉ ହାଲକା ଫୁଲକା, ବେଶୀ ହେଭି ବି ନୁହଁ। ବାକି ସକାଳେ ତ ମୁଁ ଇପି ଖାଇବାକୁ ପ୍ରିଫର୍ କରେନି, ବାକି ହଜବେଣ୍ଡକୁ ବି ଇପି ଦିଏନି। ବାକି ଆଜି ଯେହେତୁ ଟିକେ ଅଧିକା କାମ ଅଛି, ଭାବିଲି ଇପିଟା କରିଦେଲେ ଟିକେ ଇଜିଲି ହେଇଯିବ ଆଉ ବାକି ତକ କାମ ବି ମୁଁ କରିପାରିବି। ତ ଏଇଠି ମୁଁ ଇପି ପ୍ରିପେୟାର କରୁଛି। ମୁଁ ଏଇ ପ୍ରୋସେସ୍ରେ କରୁଛି, ଆପଣମାନେ କେମିତି ମ୍ୟାଗି କି ଇପି ବନାନ୍ତି ତ ମୋତେ ଟିକେ କମେଣ୍ଟ କରି କହିବେ ତ। ଆଉ ବାକି ମୋତେ ସମସ୍ତେ କୁହନ୍ତି କି ଇପି ଆଉ ମ୍ୟାଗି 2 ମିନିଟ୍ରେ ହେଇଯାଏ, କିନ୍ତୁ ମୋତେ ଲାଗେ 2 ମିନିଟ୍ରେ ଜମା ବି ହୁଏନି।
ମିନିମମ୍ ତ 15ରୁ 20 ମିନିଟ୍ ତ ଲାଗେ। ତ ମୁଁ ଏମିତି ପକାଉଛି। ଆଉ ଟମାଟୋ ରେଟ୍ ଏତେ ହେଲାଣି, ବାକି କ'ଣ କରିବା? ତ ଏଇସବୁ ତ ଜିନିଷରେ, ଇପିରେ କି କୌଣସି ତରକାରୀରେ ଟମାଟୋ ଟିକେ ନ ପକାଇଲେ ତ ଭଲ ଲାଗୁନି ନା, ସେଥିପାଇଁ ଟିକେ ଟମାଟୋ ପକାଇବାକୁ ବାଧ୍ୟ। ବାକି ଏତେ ଏକ୍ସପେନ୍ସିଭ୍, ମୋତେ ଲାଗୁଛି ଇପିରେ ଟମାଟୋ ପକାଇବି ନା ଟମାଟୋରେ ଇପି ପକାଇବି। ତ ଏବେ ମୋର ଇପିଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଆକ୍ଚୁଆଲି ସୁପି ସୁପି ରଖିବାକୁ ପସନ୍ଦ କରେ, ମୋତେ ସେ ସୁପ୍ଟା ବହୁତ ଭଲ ଲାଗେ। ତ ଇପି ଖାଇସାରିଲା ପରେ ମୁଁ ଏବେ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ପୁରା ହଡ଼ବଡ଼ରେ ବନାଉଛି, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିଲେ ମୁଁ ଟିକେ ମୋର ସ୍କ୍ରବ୍ କରିପାରିବି। ମୋର ଏତେ ଯାଏ ଗାଧୁଆ ପାଧୁଆ ବି ହେଇନି। ମୁଁ ଟିକେ ଗାଧୋଇକି ମୋର ଲଞ୍ଚଟା ଫାର୍ଷ୍ଟ ପ୍ରିପେୟାର କରିଦେଉଛି, ତାପରେ ଗାଧୁଆ ପାଧୁଆ କରିବି। ତ ଟିକେ ବଡି ସ୍କ୍ରବ୍ କରିବାର ଅଛି, କାହିଁକିନା ସଣ୍ଡେ ମାନେ ତ ଟିକେ ମାନେ ସପ୍ତାହରେ ଗୋଟେ ଦିନ ଆଟଲିଷ୍ଟ ଟିକେ ନିଜକୁ ଟାଇମ୍ ଦେବା ଦରକାର। ସେଥିପାଇଁକା ମୁଁ ସଣ୍ଡେଟା ହିଁ ପ୍ରିଫର୍ କରେ ଟିକେ ଟ୍ୟାନ୍ ରିମୁଭ୍ ପାଇଁ ସ୍କ୍ରବ୍ ବଗେରା କରିବା ପାଇଁ, ନହେଲେ ହେୟାର୍ ୱାଶ୍ କରିବା ପାଇଁ ଯଦି ଥାଏ ତ ସେସବୁ ବି କରେ ମାସ୍କ ଲଗେଇକି। ତ ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚ ପାଇଁ ମୁଁ ଆଜି ଚିକେନ୍ ବନାଉଛି। ହଜବେଣ୍ଡ ଚିକେନ୍ ନେଇକି ଆସିଥିଲେ। ତ ଏପଟେ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଛି ଅଲରେଡ଼ି, ଆଉ ଆଳୁକୁ ବି ଭାଜିବା ପାଇଁ ପକାଇ ଦେଇଛି ଗୋଟେ ସାଇଡ଼୍ରେ କଡ଼େଇରେ। ତା ପାଇଁ ମୁଁ ପିଆଜ ଫିଆଜ ଏଠି କାଟି ଦେଉଛି ଆଉ ମସଲା ବଗେରା ଯାହା ପ୍ରିପାରେସନ୍ କରିବା କଥା କରିଦେଉଛି। ସେଇ ଭିତରେ ଲୁଗା ବି ଯାଇକି ଶୁଖେଇଦେବି, ସେଇଟା ବି ହେଇଯାଇଥିବ। ତ ଏଇଟା କରିସାରିଲା ପରେ ଆଜି ଚିକେନ୍ ପ୍ରିପେୟାର କରିବି। ଚିକେନ୍ ମୁଁ ଆକ୍ଚୁଆଲି ନର୍ମାଲି ଯେମିତି କରେ ସବୁବେଳେ ଆପଣମାନେ ସବୁ ସେୟାର କରିଛି, ସେମିତି ହିଁ କରୁଛି। ବାକି ଆଜି ଟିକେ ଏକ୍ସଟ୍ରା ଭାବୁଛି ଦହି ପକେଇକି କରିବି। ଆଉ ତ ଦେଖାଯାଉ। ତ ଟିକେ ଏଠି ଫାର୍ଷ୍ଟ ଲୁଣ ଦେଇଦେଲି, ଲୁଣ, ହଳଦୀ। ଆକ୍ଚୁଆଲି ମୁଁ ଚିକେନକୁ ମ୍ୟାରିନେଟ୍ କଲାବେଳେ ତ ଆପଣମାନେ ଜାଣିଛନ୍ତି, ମୁଁ ସବୁ ପକେଇକି ଏକେବେଳେ କରିକି ରଖିଦିଏ। ତ ସେଥିରେ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର, ତା ସହିତ ଟିକେ ଗରମ ମସଲା, ଚିକେନ୍ ମସଲା ଆଉ ଟିକେ ଫାଳେ ଲେମ୍ବୁ ଚିପୁଡ଼ିକି ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ଆଉ ଟିକେ କଞ୍ଚା ପିଆଜ ବି ଉପରେ ଦେଉଛି, କାହିଁକିନା ସେଠି ଗ୍ରେଭିଟା ବହୁତ ଭଲ ଆସିବ। ସବୁତକ ମ୍ୟାରିନେଟ୍ କରିକି ତାକୁ ଗୋଟେ 2 ଘଣ୍ଟା ରେଷ୍ଟ କରିବା ପାଇଁ ଫ୍ରିଜରେ ରଖିଦେବି, ତାପରେ ତାକୁ ପ୍ରିପେୟାର କରିବି। ତ ଆଜି ଆକ୍ଚୁଆଲି ସବୁ ଭିଡ଼ିଓକୁ ମୁଁ ଭଏସ୍ ଓଭର୍ ହିଁ ବନାଉଛି, କାହିଁକିନା ଏତେ ସାରା କାମ ଅଛି ନା। ତ ଯଦି ମୁଁ କହିକି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ନା, ତ ତାହେଲେ ମୋର ଅଧା କାମ ଆଇଦର ରହିଯିବ, ନହେଲେ ମୁଁ ଅଧା କିଛି କରିପାରିବିନି, ସବୁ ଟାଇମ୍ ୱେଷ୍ଟ ହେଇଯିବ। କାହିଁକିନା ଭିଡ଼ିଓ କରିକି ବନେଇଲେ ତ ମାନେ କାମ କଲେ ଜାଣିଛନ୍ତି ଆପଣ କେତେ ଟାଇମ୍ଟା ମାନେ କନଜ୍ୟୁମ୍ ହୁଏ। ତ ଏଇଠି ଫାର୍ଷ୍ଟ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଲି, ତାପରେ ଟିକେ ତେଜପତ୍ର ଦେଇଦେବି ଆଉ ଟିକେ ଖଡ଼ା ଗରମ ମସଲା ଯାହା ଯାହା ଦିଏ ମୁଁ, ଅଳେଇଚ ଆଉ ଆମର ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇକି ତାକୁ ଟିକେ ଭଲସେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ପିଆଜ ଟିକେ ଦେଇକି ତାକୁ ଭାଜିଦେବି ଭଲସେ। ପିଆଜକୁ ବେଶୀ ଭାଜିବିନି, ଅଳ୍ପ ଟିକେ ହେଇଗଲା ପରେ, ମାନେ ଏମିତି ଟାଇପ୍ର ହେଇଗଲେ, ତାପରେ ମସଲା ଦେଇକି ମୁଁ ତାକୁ ଭଲସେ କଷି ଦେଉଛି। ଫାର୍ଷ୍ଟ ମସଲାକୁ ଯେତେ ଭଲସେ କଷିବେ, ଚିକେନର ଟେଷ୍ଟ ସେତେ ଭଲ ଆସିବ। ତ ଏଇ ମସଲା ଯେତେବେଳେ କଷିଲା ବେଳେ ହିଁ ମୁଁ ସେଥିରେ ଯାହା ଯାହା ଆଡ଼୍ କରିବା କଥା ଗୁଣ୍ଡ ମସଲା, ସେସବୁକୁ ଆଡ଼୍ କରିଦିଏ। ତ ଯେମିତିକି ଆମର ହଳଦୀ ହେଇଗଲା, ଲଙ୍କା ଗୁଣ୍ଡ ହେଇଗଲା, ଆଉ ଚିକେନ୍ ମସଲା ଟିକେ ପକେଇକି ଆଉ ଯେଉଁ ଧନିଆ ପାଉଡ଼ର ସେଇଟା ପକେଇକି ଟିକେ ତାକୁ ଭଲସେ କଷିଦେ। କଷିଦେଲା ପରେ ତାକୁ ଟିକେ ଘୋଡ଼େଇକିନା କଷିବି, ତାପରେ ସେଥିରେ ଚିକେନଟା ଆଡ଼୍ କରିବି। ଆଉ ଚିକେନକୁ ବି ବହୁତ ଅଧିକା ଟାଇମ୍ ମୁଁ କଷେ, ଯେଉଁଥିପାଇଁ କି ତାର ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଆଉ ଏଥିରେ ଟମାଟୋ ନା ମୁଁ ଆକ୍ଚୁଆଲି ପଛରେ ହିଁ ଆଡ଼୍ କରେ, କାହିଁକିନା ଟମାଟୋ ଯେତେ ଟିକେ କଞ୍ଚା କଞ୍ଚା ମାନେ ରହିବ ନା, ପଛରେ ଆଡ଼୍ କରିବେ, ତାର ଗୋଟେ ଫ୍ଲେଭରଟା ବହୁତ ଭଲ ଆସେ। ଆପଣମାନେ ଥରେ ନିହାତି ଟ୍ରାଏ କରିକି ଦେଖିବେ। ତ ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି ତା ଟିକେ ଭଲ ଫ୍ଲେଭର ପାଇଁ, ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ଏମିତି ଦେଇଦେଇଛି। ଆଉ ଯେଉଁ ଭାଜିକି ରଖିଥିଲା ଆଳୁ, ତ ଆଳୁକୁ ଆକ୍ଚୁଆଲି ମୁଁ ବେଶୀ ସିଝେଇନି, ଅଳ୍ପ ଟିକେ ଭାଜିକି ରଖିଛି। ତ ସେଇଟା ଏଥିରେ କଷିଲା ବେଳେ ସିଝିଯିବ। ତ ତାକୁ ଏଇଠି ପକେଇକି ତାକୁ ଫାର୍ଷ୍ଟ ଭଲସେ କଷି ଦେଉଛି 5ରୁ 10 ମିନିଟ୍। ମୁଁ ଟମାଟୋ ଦେଇଦେଉଛି, ତାପରେ ଟିକେ କଷିଦେଲା ପରେ ସେଥିରେ ଲାଷ୍ଟରେ ଘରେ ବନେଇଥିବା ଗରମ ମସଲା ଦେଇକି ଉଷୁମ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ତ ତାପରେ ମୋର ଚିକେନ୍ ତରକାରୀ ପୁରା ଭଲ କରି ରେଡ଼ି ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣମାନେ ବି ଥରେ ଘରେ ଟ୍ରାଏ କରିକି ନିହାତି ଭାବରେ ଦେଖିବେ।
ଏବେ ଦେଖିବା ଚିକେନର ହାଲତଟା କ'ଣ ହେଇଛି, କେମିତି କ'ଣ ହେଇଛି ଦେଖିବା ଟିକେ। ପୁରା ଜବରଦସ୍ତ ଦେଖାଯାଉଛି, ଦେଖିପାରୁଛନ୍ତି ଆପଣମାନେ? ଧୂଆଁଟା ପଶିଯାଉଛି ମୋବାଇଲରେ, ଦେଖାଯାଉନଥିବ। ପୁରା ଜବରଦସ୍ତ ବନିଛି ଦେଖନ୍ତୁ ଚିକେନ୍ ଆଳୁ ଝୋଳ। ଉପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ତାକୁ ଇଏ କରିଦେଇଛି, ଫୁଟେଇ ଦେଇଛି ଟିକେ। ପୁରା ଜବରଦସ୍ତ ବନିଛି, ମସ୍ତ ଦେଖାଯାଉଛି। ବନେଇ ସାରିଛି ପୁରା ବଢ଼ିଆ ସେ, ଦେଖିଲେ ବଢ଼ିଆ ଦେଖାଯାଉଛି, ପୁରା ଝାଳରେ ବୁଡ଼ିଗଲେଣି। ଏ ଯେଉଁ ବର୍ଷା ପାଗକୁ ଚିକେନ୍ ଝୋଳଟା ଟିକେ ପୁରା ଗରମା ଗରମ ପିଇ ସାରିଲା ପରେ ଯେଉଁ ନିଦଟା ଆସିବ, ପୁରା ମସ୍ତ ନିଦ। ତ ଚାଲନ୍ତୁ, ମୁଁ ଆଉ ୱେଟ୍ କରିପାରୁନି, ମୁଁ ଯାଉଛି ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା।
One hour later.
ତ ଏବେ ଆମେମାନେ ପୁରା ପେଟେ ଖାଇକି ଆସିଗଲୁ, ପୁରା ପେଟ ପୂଜା କରିକି। ବାହାରେ ଯେଉଁ ପାଗ ହେଇଛି ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏତେ ଜୋରେ ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଯେଉଁ ଚିକେନ୍ ତରକାରୀଟା ଏତେ ପୁରା ମସ୍ତ ବନିଥିଲା, ଖାଇସାରିଲା ପରେ ପୁରା ମଜା ଆସିଗଲା ନା କ'ଣ ବାବୁ? ମଜା ଆସିଗଲା ଚିକେନ୍ ତରକାରୀ?
ହଁ, ମଜା ଆସିଗଲା।
ଭଲ ଲାଗିଲା?
ବଢ଼ିଆ, ଏକ ନମ୍ବର।
ଅଲରେଡ଼ି ତ 3ଟା ପାଖାପାଖି ହେଇଗଲାଣି। ତ 4ଟା ବେଳେ ଟିକେ ଭାବିଛୁ ଟିକେ ଡିମାର୍ଟ ଯିବୁ। ଆଜି ଏକ ତ ୱିକେଣ୍ଡଟା, ଦୁଇରେ ହେଉଛି ମୋର କିଛି ସୁଜ୍ ବଗେରା ଗୋଟେ ଦୁଇଟା ଆଣିବାର ଅଛି, ମୋର ଟିକେ ନାହିଁ, ମାନେ ସବୁଗୁଡ଼ା ଖରାପ ହେଇ ଆସିଲାଣି। ଆଉ ଗ୍ରୋସରୀ ବି କିଛି କିଛି ଆଣିବା ପାଇଁ ଅଛି ଘରର, ଆଉ ପରିବାପତ୍ର କ'ଣ ଟିକେ ଆଣିବୁ। କ'ଣ ବାବୁ, ଡିମାର୍ଟ ନେଇକି ଯିବ?
ଯିବା ଡିମାର୍ଟ।
ହଁ, ଯିବୁ ଆଜି ଟିକେ, ତ ଦେଖିବା। ଗ୍ରୋସରୀ ତ ଡିମାର୍ଟ ବହୁତ ବଢ଼ିଆ, ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯିବୁ, ଯାଇକି ଆଣିବୁ। ଆଉ ତ ଏବେ ଟିକେ ରେଷ୍ଟ ନେଇଯିବୁ, ଘଣ୍ଟେ ପାଖାପାଖି ଟିକେ ରେଷ୍ଟ ନେଲା ପରେ ତାପରେ ବାହାରିବୁ। ମୋର ବେଡ଼୍ର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ଡେକୋରେଟ୍ କରିଛି। ତ ଏଇଟା ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଭଲସେ ଡେକୋରେଟ୍ କରିଛି। ଆଉ ଆଜି ଗୋଟେ ଅର୍ଡ଼ର କରିଥିଲି, ଏଇଟା ଗୋଟେ କ'ଣ ଆସିଛି, ମିଶୋରୁ ଅର୍ଡ଼ର କରିଥିଲି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି, ଗୋଟେ ମିନିଟ୍। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି ମୁଁ, ଆସିକି ପହଞ୍ଚିଲା ସକାଳେ। ଦେଖିବା କ'ଣଟା। ଆଚ୍ଛା, ଏଇ ଯେଉଁ ଷ୍ଟିକନ୍, ଯେଉଁ ୱାଲ୍ରେ କଣ୍ଟା ଗୁଡ଼ା ନୁହଁ, ଷ୍ଟିକନ୍ କରି ଲଗେଇ, ମାନେ ଅଠା ଥିବ ଆଧେସିଭ୍ ବାଲା, ସେଇଟା ଅର୍ଡ଼ର କରିଥିଲି। ଏଇଟା 20 ପିସ୍କୁ ମୋତେ 112 ଟଙ୍କା ପଡ଼ିଥିଲା। ଆକ୍ଚୁଆଲି ଘରେ ତ ସବୁଆଡ଼େ ଡ୍ରିଲ୍ କରିହେବନି, ମାନେ ଓନର୍ ବି ଆଲାଉ କରିବେନି। ବାସ୍ ଯେତିକି ଡ୍ରିଲ୍ କରିବା କଥା ଆମେ କରିଛୁ, ଆଉ ବାକି ଗୁଡ଼ାକ ଜିନିଷ ଲଗେଇବାର ଅଛି ବହୁତ ସାରା, ସେଥିପାଇଁ ମୁଁ ଏଇଗୁଡ଼ା ଦେଖନ୍ତୁ ଅର୍ଡ଼ର କରିଥିଲି। ତ ଏଗୁଡ଼ା ବହୁତ ବଢ଼ିଆ, ମାନେ ଏଇଟା ତ ୱାନ୍ସ ୟୁଜ୍ ହେବ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଚିପକିକି ରହିଯିବ। ତ ଏଇଗୁଡ଼ା ସବୁ ଆଣିଛି, ତାର 2ଟା ସେଟ୍ ଅର୍ଡ଼ର ହେଇଥିଲା, ତ ଏଇଟା ଆସିଛି। ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇଯାଉଛି, ପୁରା ଟାୟାର୍ଡ଼ ହେଇଗଲିଣି। ରେଷ୍ଟ କ'ଣ ନେବି, ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି ଅଳ୍ପ କିଛି କରିକି। ଅଧାଟା ପୁରା ତ ଭିଡ଼ିଓ ଏଡ଼ିଟ୍ କରିହେବନି ଗୋଟା 2 ଘଣ୍ଟାରେ, ତ ମୁଁ ଅଧାଟା ଭାବୁଛି ଏଡ଼ିଟ୍ କରିକି ଯିବି ଡିମାର୍ଟ, ତାପରେ ଆସିଲା ପରେ ଆଉ ବାକିଟା ଏଡ଼ିଟ୍ କରିବି। ତ ବ୍ଲଗ୍କୁ ପୁରା କନେକ୍ଟେଡ଼ ଥାଆନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ରହିଲି, ମୁଁ ଗଲାବେଳେ ଡିମାର୍ଟ ଆପଣମାନଙ୍କ ସହ ଦେଖାଉଛି।
ଏ ରଖୁନ, ଏଇଟା କେତେ ରଖିବ? ପକେଟ ଖାଲି ହେଇଗଲା ବାବୁଙ୍କର।
ସପିଂ ସାରିକି ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ପରେ ଯାହା ସବୁ କାମ ମୋର ପେଣ୍ଡିଂ ଥିଲା ସବୁ ଗୁଡ଼ାକ କଲି। ଆଉ ଯେହେତୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ତ ତାକୁ ସବୁ ସୁଟ୍ କରିବାକୁ ମୋତେ ଆଉ ଟାଇମ୍ ହେଲାନି। ତ ରାତିରେ ଆସିଲା ବେଳେ ଡିନର୍ ନେଇ ଆସିଥିଲୁ ଆମେ ବିରିୟାନୀ, ତ ବିରିୟାନୀଟାକୁ ଆମେ ଡିନର୍ କଲୁ। ତ ଏମିତି କିଛି ଥିଲା ଆଜିର ଦିନଟି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, till then take care, bye and lots of love.